ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଭେରିୟସ୍ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ଯଦି 10th ଠାରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ରହିଛି, ଦେନ୍ ଆପଣମାନ ସମସ୍ତଙ୍କ ପାଇଁ ଏଥିରେ କି ପୋଷ୍ଟ ରହିଛି। ମାନେ 10th, +2, +3 ସବୁ ପିଲାଙ୍କ ପାଇଁ ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ଭେରିୟସ୍ ପୋଷ୍ଟ ରହିଛି, ପାଖାପାଖି ଏଥିରେ କି 299ଟି ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ'ଣ କେମିତି ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ସେଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି ରହୁଛି, ଷ୍ଟେସନ୍ ନେମ୍ ରହୁଛି ଭୁବନେଶ୍ୱର। ତ ଏଥିରେ ପୋଷ୍ଟ କ'ଣ ସବୁ ରହୁଛି ଦେଖିବା। ଦେଖନ୍ତୁ, ହାଣ୍ଡି ମ୍ୟାନ୍ ପାଇଁ ରହୁଛି 150ଟା, ହାଣ୍ଡି ଓମେନ୍ ପାଇଁ ରହୁଛି 38ଟା ପୋଷ୍ଟ, ଜୁନିୟର ଅଫିସର ଟେକ୍ନିକାଲ ପାଇଁ 2ଟା ରହୁଛି, ramp service executive, utility agent cum ramp driver ପାଇଁ 27ଟା ରହୁଛି, ଡ୍ୟୁଟି ମ୍ୟାନେଜର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, ଡ୍ୟୁଟି ଅଫିସର ପାଇଁ 2ଟା ପୋଷ୍ଟ ରହୁଛି, କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆଉ 79ଟା ପୋଷ୍ଟ ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଦିଆହେଇଛି। ହ୍ୟାଣ୍ଡିମ୍ୟାନ୍, ହ୍ୟାଣ୍ଡି ଓମେନ୍ ଏବଂ ଜୁନିୟର ଅଫିସର ଟେକ୍ନିକାଲ ପାଇଁ ଏଥିରେ କି ଦେଖିପାରୁଥିବେ, ସରି, ଆପଣଙ୍କର ଯେଉଁ ହାଣ୍ଡିମ୍ୟାନ୍ ଆଉ ହାଣ୍ଡି ଓମେନ୍ ରହିଲା, ତ ସେଟା ଆପଣଙ୍କର 15/3/2024 9:30ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ଯେଉଁ ରହିଲା junior officer technical ramp driver ଯେଉଁ ରହୁଛି, ତ ଏଥିରେ କି ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ହେବ 16/3/2024। ଦେନ୍ ଆପଣଙ୍କର ନେକ୍ସଟ ଯେତେ ସବୁ ପୋଷ୍ଟ ରହିଲା, duty manager, duty officer, customer service executive, ତ ସେଥିରେ କି 18/3/2024 ଆପଣଙ୍କର ଏଇଭଳି ଇଣ୍ଟରଭ୍ୟୁର କି ଡେଟ୍ ରହୁଛି। ଠିକ୍ ଅଛି। ତ ଇଣ୍ଟରଭ୍ୟୁର ଭେନ୍ୟୁ କେଉଁଠି ରହିବ? ଭେନ୍ୟୁ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କପିଳ ପ୍ରସାଦ ଜଟଣୀ, ସୁନ୍ଦରପଡ଼ା ରୋଡ଼, ଆୱାଜନଗର, ଆଜାଦନଗର, ନିୟର ଏୟାରଫିଲ୍ଡ ପୋଲିସ ଷ୍ଟେସନ, ଭୁବନେଶ୍ୱର। ଠିକ୍ ଅଛି। ଏଇ ଯେଉଁ ଲୋକେସନଟା ରହୁଛି, ଏଇଥିରେ କି ଆପଣଙ୍କର ଏଇଥିରେ କି ଏଇ ଜାଗାରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ? ଆମେ ପ୍ରଥମେ କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିବା। ଯେଉଁ ଡ୍ୟୁଟି ମ୍ୟାନେଜର ରହିଲେ, ତ ସେଇଥିରେ କି କ୍ୱାଲିଫିକେସନ୍ ଆପଣମାନେ ଯଦି ଗ୍ରାଜୁଏସନ୍ ଅଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, 45,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। 55 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ଟା। ନେକ୍ସଟ ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଡ୍ୟୁଟି ଅଫିସର ପିଏକ୍ସ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ଆପଣମାନେ କରିଥିବେ, 32,200 ଟଙ୍କାର ଆପଣଙ୍କୁ ସାଲେରୀ ମିଳିବ। 50,000 ଟଙ୍କାର କି ଏଥିରେ କି, ସରି, ଆପଣଙ୍କର 50 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି customer service executive. Customer service executive ପାଇଁ ଆପଣମାନେ ଗ୍ରାଜୁଏସନ୍ ଆପଣମାନେ କରିଥିବେ, 10 +2 +3 ପ୍ୟାଟର୍ନ ନେଇକି ଆପଣମାନେ କରିଥିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର 24,960 ଟଙ୍କାର ଏଥିରେ କି ସାଲେରୀ ମିଳିବ। ଦେନ୍ ଆପଣଙ୍କର ଏଥିରେ କି ଏଜ୍ରେ ଦିଆହେଇଛି। ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଆପଣଙ୍କର 28 ବର୍ଷ ହେଇଥିବ ଯେଉଁମାନେ ଜେନେରାଲ। OBC ପାଇଁ ଏଥିରେ କି 3 ବର୍ଷ ରହୁଛି ଏବଂ SC ST ପାଇଁ ଏଥିରେ କି 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଜୁନିୟର ଅଫିସର ଟେକ୍ନିକାଲ। ଦେଖନ୍ତୁ, ଜୁନିୟର ଅଫିସର ଟେକ୍ନିକାଲ ପାଇଁ ଆପଣମାନେ ବ୍ୟାଚଲର ଇଞ୍ଜିନିୟରିଂ ଆପଣମାନେ mechanical, automobile, production, electrical and electronics, electronics and communication, ତ ଏସବୁ ଆପଣମାନେ କରିଥିବେ, ଇଞ୍ଜିନିୟରିଂ କରିଥିବେ। ତା ସହିତ ଆପଣଙ୍କ ପାଖରେ ହେଭି ମୋଟର ଭେହିକିଲ୍ ଯେଉଁ ଲାଇସେନ୍ସ ରହିଥିବା ଆପଣଙ୍କର ଦରକାର। ତ ଏଥିରେ କି ସାଲେରୀ ରହିବ 29,760 ଟଙ୍କା ସାଲେରୀ ରହିବ। ଜେନେରାଲ ପାଇଁ 28 ବର୍ଷ ରହୁଛି। ଯେଉଁମାନେ OBC category, ସେମାନଙ୍କ ପାଇଁ 3 ବର୍ଷର ଅଧିକା ଏଜ୍ ରିଲାକ୍ସେସନ୍ ରହୁଛି ଏବଂ SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ ରାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଯେଉଁ ରହିଲେ, ତ ସେଥିରେ କି ଆପଣଙ୍କର 3 ବର୍ଷର ଡିପ୍ଲୋମା କରିଥିବେ ଆପଣମାନେ ଏଇସବୁ ଫିଲ୍ଡରେ କି, ଯେମିତି mechanical, electrical, production, electronics, automobile, ତ ଯେକୌଣସି ଆପଣମାନେ ଟ୍ରେଡ଼୍ରେ କରିଥିଲେ ମଧ୍ୟ ଏଥିରେ କି ଇଲିଜିବଲ୍ ଅଟନ୍ତି। ଠିକ୍ ଅଛି। କିମ୍ବା ଆପଣମାନେ ITI ଏଥିରେ କି କରିଥିବା ଦରକାର। ଯଦି ITI ମଧ୍ୟ କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। 24,960 ଟଙ୍କାର ସାଲେରୀ ମିଳିବ।
ଜେନେରାଲ ପାଇଁ 28 ବର୍ଷ, OBC category ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ SC ST ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ଏଥିରେ କି ରହିଛି। ନେକ୍ସଟ ଆପଣଙ୍କର ଏଥିରେ କି ରହୁଛି utility agent cum ramp driver। ତ ଏଥିରେ କି 10th pass ହେଇଥିବେ, ଠିକ୍ ଅଛି। ଆପଣଙ୍କର ଏଠାରେ କି 10th pass ହେଇଥିବେ, ତା ସହିତ ଆପଣଙ୍କର ହେଭି ମୋଟର ଭେହିକିଲ୍ ଲାଇସେନ୍ସ ରହିଥିବ। ସାଲାରୀ ଆପଣଙ୍କୁ 21,270 ଟଙ୍କା ରହିଥିବ, ସାଲାରୀ ରହିଛି। ନେକ୍ସଟ ଆପଣଙ୍କର ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ପୋଷ୍ଟ ଯେଉଁ ରହୁଛି ହାଣ୍ଡି ମ୍ୟାନ୍ ଆଉ ହାଣ୍ଡି ଓମେନ୍। ତ ଏଥିରେ କି କେବଳ 10th pass ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ବାସ୍ ଇଂଲିଶ ଲାଙ୍ଗୁଏଜ୍ ଆସୁଥିବା ଦରକାର, ମାନେ ଆପଣମାନଙ୍କୁ ବୁଝିପାରୁଥିବା ଦରକାର ଏବଂ ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ହିନ୍ଦୀ, ଇଂଲିଶରେ ଇତ୍ୟାଦି ଆପଣମାନେ କଥାବାର୍ତ୍ତା କରିପାରୁଥିବା ଦରକାର। ଦେଖନ୍ତୁ, ଏଥିରେ କି 18,840 ଟଙ୍କା ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ଜେନେରାଲ ପାଇଁ ଆପଣଙ୍କର ଏଠାରେ 28 ବର୍ଷ ଏଜ୍ ରହୁଛି। ଦେନ୍ ଆପଣଙ୍କର ଯେମିତିକି OBC ରହିଲେ, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। SC ST ପାଇଁ ଏଥିରେ କି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି। 10th pass ଯଦି ଆପଣମାନେ କରିଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ଅଟନ୍ତି। ବହୁତ ବଡ଼ ଭେକେନ୍ସି ଏଟା କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଭୁବନେଶ୍ୱରରେ କି 299ଟା ପୋଷ୍ଟ ମାନେ ଆପଣଙ୍କର ବହୁତ ବଡ଼ ଭେକେନ୍ସି, ଠିକ୍ ଅଛି। How to apply? ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଦେଖନ୍ତୁ, applicants meeting with the eligibility criteria mention advertisement as on 1st March 2024 required walk in interview in the person to the venue date specified date। ଦେଖନ୍ତୁ, ଆପଣଙ୍କର ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଇଦିନ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଇତ୍ୟାଦି ରହିଲା, ତ ସେସବୁ ସାର୍ଟିଫିକେଟ୍କୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ଯାଇକି ସବମିଟ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମାଟ୍ ସହିତ। ଆଉ ଯେଉଁ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିବା ପାଇଁ ପଡ଼ିବ 500 ଟଙ୍କାର କି ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ରହିଲେ। ଦେନ୍ ଆପଣଙ୍କର ଯେଉଁମାନେ OBC category, ସରି, ଆପଣଙ୍କର ଯେଉଁ SC ST category ରହିଲେ, ତ ସେମାନଙ୍କର SC ST କିମ୍ବା ଏକ୍ସ ସର୍ଭିସମେନ୍ ଇତ୍ୟାଦି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ନାହିଁ। ସେମାନେ ବିଲକୁଲ ଫ୍ରିରେ କି ଆପ୍ଲାଏ କରିପାରିବେ, ମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ ନା, ଡକୁମେଣ୍ଟ ଆପଣଙ୍କର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି 3 ମାସରୁ କମ୍ ହେଇଥିବ। ଦେନ୍ ଆପଣଙ୍କର ଦେଖନ୍ତୁ, ସେଲ୍ଫ ଆଟେଚ୍ କପି, ଯେମିତିକି ଆପଣଙ୍କର ଏଥିରେ କି ଆପଣଙ୍କର ଯାହା ବି ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତ ଏସବୁ ଆଧାର କାର୍ଡ଼, ତ ଏସବୁକୁ ଆପଣଙ୍କୁ ସାର୍ଟିଫିକେଟ୍ ଇତ୍ୟାଦିକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଗୋଟେ ସେଟ୍ର ଅରିଜିନାଲ୍ ନେବେ ଆଉ ଗୋଟେ ସେଟ୍ର ଜେରକ୍ସ ଆପଣଙ୍କୁ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଡାଇରେକ୍ଟ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠାରେ କି ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ରହୁଛି, ଯେମିତିକି ଏଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଥିରେ କି ରହୁଛି। ଦେଖିପାରୁଥିବେ, ଫିକ୍ସଡ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଥିରେ କି ପୋଷ୍ଟ ଗୁଡ଼ିକ ରହିବ। 3 ବର୍ଷର କଣ୍ଟ୍ରାକ୍ଚୁଆଲ ରହୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.